ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2021 କିପରି ରହିବ, କିପରି ରହିବ ବାର୍ଷିକ ରାଶିଫଳ, ସେହି ବିଷୟରେ ଆଜି ଆମେ ଜାଣିବା। ଏବଂ ବୃଷ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଧନର ସ୍ଥିତି, ସ୍ୱାସ୍ଥ୍ୟର ସ୍ଥିତି, ଚାକିରିର ସ୍ଥିତି, ବ୍ୟାପାର ବାଣିଜ୍ୟର ସ୍ଥିତି, କାମ କାର୍ଯ୍ୟର ସ୍ଥିତି, ବୈବାହିକ ଜୀବନର ସ୍ଥିତି, ପ୍ରେମ ବିବାହର ସ୍ଥିତି, ସନ୍ତାନଙ୍କର ସ୍ଥିତି ଏବଂ ସମସ୍ତ ପ୍ରକାରର ବିଷୟରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। 2021 ବୃଷ ରାଶିର ବାର୍ଷିକ ଫଳାଫଳ ଜାଣିବା ପୂର୍ବରୁ ବୃଷ ରାଶିର ବ୍ୟକ୍ତି ଏବଂ ମହିଳାମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ପ୍ରଥମେ ଜଣାଇବାକୁ ଯାଉଛି। ବୃଷ ରାଶିର ପୁରୁଷ ଏବଂ ମହିଳାମାନେ ପରିଶ୍ରମୀ ହୋଇଥାନ୍ତି, ସମାଜ ସେବା ମଧ୍ୟ ହୋଇଥାନ୍ତି। ସମାଜ ପ୍ରତି ଏମାନଙ୍କର ହୃଦୟ ସର୍ବଦା ପ୍ରସ୍ତୁତ ଥାଏ। ସେବା, ସଂଗଠନ, ମନ୍ଦିର, ମେଳା, ଭୋଜିଭାତ ସମସ୍ତ କାର୍ଯ୍ୟରେ ସହଯୋଗ କରିଥାନ୍ତି। ବାପା ମାଙ୍କର ମଧ୍ୟ ସେବା କରନ୍ତି, ବନ୍ଧୁବାନ୍ଧବଙ୍କ ମଧ୍ୟ ସେବା କରିଥାନ୍ତି। ସେବାରେ କେବେ ବି କମ୍ କରିନଥାନ୍ତି। ଶିକ୍ଷିତ ମଧ୍ୟ ହୋଇଥାନ୍ତି। କିନ୍ତୁ ପୁରୁଷ ଏବଂ ମହିଳାମାନଙ୍କର ଦାମ୍ପତ୍ୟ ଜୀବନ ସେତେ ଭଲ ହୋଇନଥାଏ। କ୍ୟାରିୟରରେ ବହୁତ ଶୀର୍ଷରେ ପହଞ୍ଚି ମଧ୍ୟ ପୁଣି ଡାଉନ୍ ହୋଇଯାଇଥାନ୍ତି। ଏହି ପରିସ୍ଥିତିରେ କ'ଣ କରିବା ଉଚିତ? ଦେଖିବାକୁ ଗଲେ ବୃଷ ରାଶିର ପୁରୁଷ ଏବଂ ନାରୀମାନେ ଦାମ୍ପତ୍ୟ ଜୀବନ ଏଥିପାଇଁ ମଧୁର ନଥାଏ କି ଏମାନେ ସମାଜ ସେବା ହୋଇଥାନ୍ତି। ସମାଜ ପାଇଁ ଏମାନେ ଧନ, ମନ, ପରିଶ୍ରମ ସବୁକିଛି ଲୁଟି ଦେଇଥାନ୍ତି। ତେଣୁ ଦୀପ ତଳ ଅନ୍ଧାର ପରି ବାହାରୁଥିବା ଜୀବନସାଥୀ ପାଇଁ ସମୟ ଦେଇପାରନ୍ତି ନାହିଁ। ଏଣୁ ଦାମ୍ପତ୍ୟ ଜୀବନ ଅଶାନ୍ତ ଥାଏ। ବୃଷ ରାଶିର ପୁରୁଷ ମାନଙ୍କ ସ୍ତ୍ରୀ ପିଲା ସର୍ବଦା ଅଭିଯୋଗ କରିଥାନ୍ତି ଯେ ସମାଜ ପାଇଁ ଏତେ କିଛି କରୁଛନ୍ତି, ଆମ ପାଇଁ କିଛି କାହିଁକି କରୁନାହାନ୍ତି। ଏହିପରି ଭୁଲ ବୁଝାମଣା ପାଇଁ ସମ୍ପର୍କ ଧୀରେ ଧୀରେ ଖରାପ ଆଡ଼କୁ ଗତି କରିଥାଏ। ଏଣୁ 2021 ମସିହାରେ ବୃଷ ରାଶିର ପୁରୁଷ ଏବଂ ମହିଳାମାନେ ପରିବାର ପାଇଁ ସମୟ ଦିଅନ୍ତୁ, ସେମାନଙ୍କୁ କିଛି ଉପଦେଶ ମଧ୍ୟ ଦିଅନ୍ତୁ ଏବଂ ଦୀପତଳ ଅନ୍ଧାର କେବେ ବି କରନ୍ତୁ ନାହିଁ। କାରଣ ଭବିଷ୍ୟତରେ ଏହା ଯେପରି ନ କୁହନ୍ତି କି ଭଗବାନ ମୋ ପ୍ରତି ଏତେ ନିଷ୍ଠୁର କିପରି ହେଲେ, ଭଗବାନଙ୍କର ଦୋଷ ଯେପରି ନ ଦିଅନ୍ତି। 2021 ଏ ବର୍ଷର ଆପଣଙ୍କର ମାତା ପିତାଙ୍କର ସ୍ୱାସ୍ଥ୍ୟ ଏତେଟା ଭଲ ରହିବ ନାହିଁ। ଏହାଦ୍ୱାରା ବାରମ୍ବାର ମେଡ଼ିକାଲ ଏବଂ ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିପାରେ। ବୃଷ ରାଶିର ପୁରୁଷ ଏବଂ ମହିଳାମାନଙ୍କର ଦାନ୍ତ ସମ୍ବନ୍ଧୀୟ ରୋଗ ଦେଖାଦେବ। ଆଖିର ସମସ୍ୟା ମଧ୍ୟ ଦେଖା ଦେଇପାରେ। କିନ୍ତୁ ବାକି ବର୍ଷ ସାରା ଅନ୍ୟ କୌଣସି ରୋଗ ସମସ୍ୟା ଦେଖାଦେବ ନାହିଁ। 2021ରେ ବୃଷ ରାଶିର ପୁରୁଷ ଏବଂ ମହିଳାମାନଙ୍କର ଧନ କ୍ଷେତ୍ରରେ ଉନ୍ନତି ଅଛି ଏବଂ ଫସି ରହିଥିବା ଧନ କିମ୍ବା ଇନଭେଷ୍ଟ କରିଥିବା ଧନ ଇତ୍ୟାଦି ଏ ବର୍ଷ ପ୍ରାପ୍ତି ହେବ। ଏହି 2021 ବର୍ଷଟି ଇନଭେଷ୍ଟମେଣ୍ଟ ପାଇଁ ସବୁଠାରୁ ଶୁଭ ସମୟ ଅଟେ। ଏ ବର୍ଷ ଦୂରଯାତ୍ରା କରିବାର ଯୋଗ ବି ରହିଛି। ଜାଗା ବାଡ଼ି ସମ୍ବନ୍ଧରେ ଏହା ଅଟେ କି ଆପଣ କିଣିଲେ କିମ୍ବା ବିକ୍ରି କଲେ ମଧ୍ୟ ଲାଭ ବାହାରିବ। ସନ୍ତାନମାନଙ୍କ ଶିକ୍ଷାରେ ମଧ୍ୟ ଉନ୍ନତି ଅଛି, ସେମାନେ ପୁରସ୍କୃତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ଏ ବର୍ଷ ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ ପୁରୁଷ ହୋଇଥିବେ, ସ୍ତ୍ରୀ ସହ ବସି ଏବଂ ସ୍ତ୍ରୀ ହୋଇଥିଲେ ସ୍ୱାମୀଙ୍କ ସହିତ ବସି ବିଚାର କରନ୍ତୁ। କିଛି ନୂଆ କରିବାର ଯୋଜନା କରନ୍ତୁ। ଏହାଦ୍ୱାରା ବର୍ଷଟି ସମ୍ପୂର୍ଣ୍ଣ ଭଲ ରହିବ। ଦାମ୍ପତ୍ୟ ଜୀବନ ପାଇଁ ଆପଣ ଖାଲି ଦୁଇ ଜଣ ଦୁଇ ଜଣଙ୍କର ସହଯୋଗ କରନ୍ତୁ। ବିବାଦ ଆସିଲେ ବସିକି ଏହାର ସମାଧାନର ବାଟ ଖୋଜନ୍ତୁ। ପ୍ରେମରେ ସମସ୍ତ ପ୍ରକାରର କାର୍ଯ୍ୟ କରନ୍ତୁ। ପ୍ରେମୀ ଯୁଗଳଙ୍କ ପାଇଁ ଏହି ବର୍ଷ କିଛି ମାତ୍ରାରେ ଭଲ ରହିବ ନାହିଁ, କିନ୍ତୁ ବର୍ଷର ଶେଷ ଆଡ଼କୁ ପ୍ରେମୀ ଯୁଗଳମାନଙ୍କ ପାଇଁ ଭଲ ରହିଛି। କର୍ମକ୍ଷେତ୍ରରେ ଯଦି କିଛି ପ୍ରସ୍ତୁତି କରିଥାନ୍ତି କିମ୍ବା ଯୋଜନା କରିଛନ୍ତି, ତେବେ ବହୁତ ଭଲ ରହିବ। ବ୍ୟବସାୟ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରମୋସନ ପାଇଁ ମଧ୍ୟ ଯୋଗ ବି ରହିଛି। ଯଦି ଆପଣଙ୍କୁ ଧନ ସମସ୍ୟା ଦେଖାଦେଉଛି, ଘରେ କିମ୍ବା ବାହାରେ ପିମ୍ପୁଡ଼ିମାନଙ୍କର ବସାରେ ପ୍ରତ୍ୟେକ ଦିନ କିଛି ନା କିଛି ଦାନା ପକାନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହେବ। ଯଦି ଆପଣ ଚାକିରି କରୁଛନ୍ତି କିମ୍ବା ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କର ବାଧା ଦୂର କରିବା ପାଇଁ ରବିବାର ଦିନ ବ୍ରତ ରଖନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ପ୍ରତ୍ୟେକ ରବିବାର ଦିନ ଚେଷ୍ଟା କରନ୍ତୁ ଆମିଷ ଛାଡ଼ିବା ପାଇଁ। ଏହା କରିବା ଦ୍ୱାରା ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କର ଉପରେ ନିଶ୍ଚିନ୍ତ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ସାଂସାରିକ ଜୀବନ ଏବଂ ଭଲ ପାଇବା, ମାନ ସମ୍ମାନ, ଚାକିରି ସବୁ କ୍ଷେତ୍ରରେ ସଫଳତା ପାଇବେ। ଦେଖିବାକୁ ଗଲେ ବୃଷ ରାଶିର ବ୍ୟକ୍ତିବିଶେଷ 2021ରେ ବହୁତ ଭଲ ଅଛି। ଆପଣଙ୍କୁ କିଛି କର୍ମ କରିବାକୁ ପଡ଼ିବ। ଭୋଳା ବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଛି। ଆପଣ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ଭଗବାନ ଶିବଙ୍କୁ ସ୍ମରଣ କରନ୍ତୁ, ତାପରେ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ କାର୍ଯ୍ୟରେ ସଫଳତା ପାଇବେ। ଦେଖିବାକୁ ଗଲେ ଆପଣଙ୍କୁ ଏହି ବର୍ଷଟି ବହୁତ ଭଲ ଫଳ ପ୍ରଦାନ କରିବ। ପାରିବାରିକ ସମସ୍ୟା କିଛି ବର୍ଷର ମଧ୍ୟଭାଗରେ ରହିଛି, ହେଲେ ଆପଣ ଜଗି ରଖି ଚଳନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ କିଛି ମିଠା ଜାତୀୟ ଖାଦ୍ୟ ଖାଇବେ, ଏହାଦ୍ୱାରା ପାରିବାରିକ ସମସ୍ୟା ଦୂର ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି। ବୃଷ ରାଶିର ଅଧିପତି ଶୁକ୍ର ହୋଇଥିବାରୁ ଏମାନେ ଭୋଗବିଳାସୀ, ଭଲ ଖାଇବା, ପିନ୍ଧିବା, ବନ୍ଧୁମାନଙ୍କ ଗହଣରେ ସମୟକୁ ଅତିବାହିତ କରିବା, ଦୂର ଯାତ୍ରା କରିବା ଏମାନଙ୍କୁ ବହୁତ ପସନ୍ଦ ଆସିଥାଏ। ବିଶେଷ କରି ବୃଷ ରାଶିର ପୁଅ ଏବଂ ଝିଅ ବିବାହ ଯୋଗ୍ୟ ହୋଇଥାନ୍ତି। ବିବାହ ପ୍ରସ୍ତାବ ଯଦି ଘରକୁ ଆସୁଥାଏ, ତାହେଲେ ନିଶ୍ଚୟ ଆପଣଙ୍କର ବିବାହ ହୋଇଯିବ। ଯଦି ପାରିବେ, କୌଣସି ସିଲଭର ବା ଆଲୁମିନିୟମର ପାତ୍ର ଆପଣ କୌଣସି ମନ୍ଦିରରେ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। 2021ରେ ଗୋଟେ ଖୁସି ଖବର, ଏ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ଅଭାବ ଦେଖାଦେବ ନାହିଁ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆପଣ ଚିନ୍ତିତ ରହିପାରନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଏହି 2021 ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଯୋଗ, ବ୍ୟାୟାମ, ପ୍ରାଣାୟାମ, ମର୍ଣ୍ଣିଂ ୱାର୍କ ଆଦି କରନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଆଶା କରୁଛି ବନ୍ଧୁଗଣ, ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ଆପଣମାନେ ହସ ଖୁସିର ସହିତ ଏହି ବର୍ଷକୁ ଅତିବାହିତ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ମତାମତ ରହିଛି, ଆମକୁ କମେଣ୍ଟ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ବର୍ଷଟି ଶୁଭମୟ ହେଉ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।